ଆଇଆଇଟିରୁ ଦୁଇ ଛାତ୍ର ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟରେ ଏଇଟା ଆଉ ଏକ ବଡ଼ ଖବର। ଆଇଆଇଟିରୁ ଆଉ ଦୁଇ ଛାତ୍ର ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ପଜିଟିଭର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ପଠାଯାଇଥିବା 45 ନମୁନାରୁ ଦୁଇ ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ଏହାର ଭିତରେ 10ରେ ପହଞ୍ଚି ସାରିଛି। ତେବେ ପୂର୍ବରୁ 8 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି ଦୁଇ ଜଣ ଛାତ୍ର ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଆଇଆଇଟି ରୁ ଏହି ସୂଚନା ସାମ୍ନାକୁ ଆସୁଛି। ସମସ୍ତ ଆକ୍ରାନ୍ତ ଆଇଆଇଟି କ୍ୟାମ୍ପସର, ଏନେଇ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଦୁଇ ଛାତ୍ର ପଜିଟିଭ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଯେତେବେଳେ ସାମ୍ପଲ ଟେଷ୍ଟ କରିବା ପାଇଁ ଯାଇଥିଲା, ତା ଭିତରୁ 8 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଆଜି ଆଉ ଦୁଇ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ପୂର୍ବରୁ 8 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଆଜି ଆଉ ଦୁଇ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଆଇଆଇଟିରୁ। ବର୍ତ୍ତମାନ ସମୟରେ ମୋଟ 10 ଜଣ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। କ'ଣ ସବୁ ସୂଚନା ରହୁଛି? ଜିଲ୍ଲାପାଳ କ'ଣ ନିର୍ଦ୍ଦେଶ ଜାରି କରିଛନ୍ତି ଏବଂ ପ୍ରଶାସନ କେତେ ମାତ୍ରାରେ ସଜାଗ ରହୁଛି?
ଦେଖନ୍ତୁ, ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏଥିରେ ମଧ୍ୟ ଅନେକ ଗୋଟିଏ ପରେ ଗୋଟିଏ ଇନଷ୍ଟିଚ୍ୟୁସନର ଛାତ୍ରଛାତ୍ରୀମାନେ ଏଥିରେ ପ୍ରଭାବିତ ହେଉଛନ୍ତି। ଏବଂ ଆଜି ଯାହା ସୂଚନା ମିଳିଥିଲା ଯେ ଆଇଆଇଟି ମଧ୍ୟରୁ ମଧ୍ୟ 10 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ଆର ଯୋଉ 22 ତାରିଖ ଦିନ 8 ଜଣ ସଂକ୍ରମିତ ହୋଇଥିଲେ ଏବଂ ଯୋଉ କଣ୍ଟାକ୍ଟ ଟ୍ରେସିଂ ମାଧ୍ୟମରେ ସେଠିକାର ସେ ଯୋଉ 45 ଜଣ ଛାତ୍ରଛାତ୍ରୀଙ୍କର କରୋନା ପଜିଟିଭ, କରୋନା ପାଇଁ ଟେଷ୍ଟିଂ ପାଇଁ ତାଙ୍କୁ ପଠାଯାଇଥିଲା। ଏବଂ ଆଜି ଯାହା ସୂଚନା ଆସିଥିଲା ଯେ ଗତକାଲି ରାତିରେ ଆଉ 2 ଜଣଙ୍କର ପଜିଟିଭ ଆସିଥିଲା ଏବଂ ଯାହାଫଳରେ ସମୁଦାୟ ବର୍ତ୍ତମାନ 10 ଜଣ ପଜିଟିଭ ଆସିଛନ୍ତି ଏବଂ ତାଙ୍କୁ ଆଇଆଇଟି କ୍ୟାମ୍ପସ ମଧ୍ୟରେ ଥିବା ହୋମ ଆଇସୋଲେସନ ସେମାନଙ୍କୁ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯାହା ଖୋର୍ଦ୍ଧା ଜିଲ୍ଲାପାଳ ସନତ ମହାନ୍ତିଙ୍କର ସୂଚନା ରହିଥିଲା ଯେ ସମସ୍ତଙ୍କ କିଭଳି ଭାବରେ ଡକ୍ଟର ମାନଙ୍କ ଦ୍ୱାରା କେମିତି ଚିକିତ୍ସା କରାଯିବ, ସେମାନଙ୍କୁ କିଭଳି ଭାବରେ ଠିକରେ ସ୍ୱାସ୍ଥ୍ୟ ସେବା ଯୋଗାଇଯିବ ତାର ବ୍ୟବସ୍ଥା କରାଯିବ। ଅନ୍ୟ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି କିଭଳି ଭାବରେ ସେମାନେ ଏଇ ସଂକ୍ରମଣ ମୁକ୍ତ ହେବେ ସେଥିପାଇଁ ମଧ୍ୟ ପ୍ରଶାସନ ସଜାଗ ରହିଛି ଏବଂ କିଭଳି ଭାବରେ ଏହା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଯୋଉ ପ୍ରଶସ୍ତ ନ ହଉ, ଅନ୍ୟମାନଙ୍କ ପାଖକୁ କିଭଳି ସଂକ୍ରମଣ ନ ଯାଉ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସତର୍କ ଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ରମେଶ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି କି ସଂକ୍ରମଣକୁ କେଉଁଭଳି ଭାବରେ ରୋକିବା, କାରଣ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ 45 ନମୁନା ଯାହାକି ପରୀକ୍ଷା କରିବା ପାଇଁ ଦିଆଯାଇଥିଲା ଏବଂ ତା ଭିତରୁ ପ୍ରଥମେ 8 ଏବଂ ଆଜି 2, ମୋଟ 10 ଜଣ ଛାତ୍ର ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି ଖୋର୍ଦ୍ଧା ଆଇଆଇଟି ପାଇଁ ଏକ ଚିନ୍ତାର ବିଷୟ ସାମ୍ନାକୁ ଆସୁଛି। ଏବଂ କେଉଁଭଳି ଭାବରେ କର୍ତ୍ତୃପକ୍ଷ ଏହାକୁ ଧ୍ୟାନ ଦେଉଛନ୍ତି ବା କେମିତି ସତର୍କତା ଅବଲମ୍ବନ କରୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।